ଓଡ଼ିଶାର ଏକ ନମ୍ବର ଗଣନାଟ୍ୟ। ଯାହା ହଉ କୋଟି ଭାଇଙ୍କ ସାହାଯ୍ୟ ଯୋଗୁଁ ଆମେ ଯାହା ହଉ ପ୍ରଥମେ ଆମ ପ୍ରଥମ ପେଣ୍ଡାଲ, ପ୍ରଥମ ଯାତ୍ରା, ମାନେ ପ୍ରଥମ ଜାଗାରେ ପାଇପାରୁଛୁ। ସେଥିପାଇଁ କୋଟି ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ସର୍ବୋପରି ମୋତେ ମୁଁ ବହୁତ ଖୁସି ଅଛି ଯେ ଏ ଅଞ୍ଚଳର ବହୁତ ଦର୍ଶକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଲୋକଙ୍କର ଆଶା, ବିଶ୍ୱାସ, ଭରସା ଥିଲା, କିନ୍ତୁ ଗୋଟେ ମାଧ୍ୟମ ପାଉନଥିଲେ। ଯାହା ହଉ, ଗଣେଶ ନନାଙ୍କୁ ମୁଁ ଧନ୍ୟବାଦ ଦେବି।
ଇଏ ଶିବାନୀ ଗଣନାଟ୍ୟ ଏ ଜାଗାର ଆମର ଗଣେଶ ନନା ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆଜି ତାଙ୍କ ଇଏର ବି ଯାତ୍ରାଟା ଆମେ ଯେତେବେଳେ ଆସିଲେ ପ୍ରଥମେ ତାଙ୍କ ଉପସ୍ଥିତିରେ ସେ ବହୁତ ଖୁସି ହେଲେ।
ଯାତ୍ରା ଚାଲିଛି, ଯାତ୍ରା ଚାଲିବ। ଓଡ଼ିଶାର ବରିଷ୍ଠ ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଆଉ ଏ ଯାତ୍ରାକୁ ନେଇ ବିଭିନ୍ନ ସ୍ଥାନରେ କମିଟି ରହିଛି। ସେମିତି ଏକ କମିଟି ସୃଷ୍ଟି ହୋଇଛି ବାଗ୍ଦେବୀଙ୍କ ନାମରେ ସରସ୍ୱତୀପୁରରେ। ବର୍ତ୍ତମାନ ଆମେ ସେ କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ମିଶିବା, ଆଉ ସେମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି ମିଶନ ଶିବାନୀ ଗଣନାଟ୍ୟ, ସେ ବିଷୟରେ ପଚାରି ବୁଝିବା। ଆପଣଙ୍କ ପରିଚୟଟା?
ବାସୁଦେବ ବାରିକ।
ବାସୁଦେବ ବାରିକ, ସଦସ୍ୟ।
ସଦସ୍ୟ।
ତିଲୋଚନ ପ୍ରଧାନ, ସଦସ୍ୟ ଅଛି।
ଚିତ୍ତରଞ୍ଜନ ବେହେରା।
କୈଳାସ ଚନ୍ଦ୍ର ସ୍ୱାଇଁ।
ଶିବଶଙ୍କର ମହାନ୍ତି, ସଦସ୍ୟ।
ଅନଙ୍ଗ ପଟ୍ଟନାୟକ, ସହସମ୍ପାଦକ।
ଅମୂଲ୍ୟ କୁମାର ସେଠୀ, ସଦସ୍ୟ।
ଆଉ କୋଟିବାବୁ ପରିଚୟର କୌଣସି ଆବଶ୍ୟକତା ନାହିଁ, ବାଲେଶ୍ୱର ଯାତ୍ରାର ମୁଖ୍ୟ ପୃଷ୍ଠପୋଷକ।
ଗଣେଶ ପଣ୍ଡା।
ଜୟଦେବ ବାରିକ।
ଲକ୍ଷ୍ମୀଧର ସେଠୀ, ବାବୁଲି।
ସରସ୍ୱତୀପୁର ଯାତ୍ରା କମିଟି, ବହୁତ ଖୁସିର କଥା। ଆମେ ମଧ୍ୟ ଆମ ଟିକେ କଥା ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ ଯେ ସରସ୍ୱତୀପୁର ଭଳି ଜାଗାରେ ନୂଆ କମିଟି ତିଆରି ହେଇଛି, ଆଉ ଗୋଟିଏ ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନକୁ ପ୍ରଥମ ଥର ପାଇଁ ସେ ଅଞ୍ଚଳକୁ ଆଣି ଅଞ୍ଚଳର ମନୋରଞ୍ଜନ କରିବା ପାଇଁ ଚାହିଁଛନ୍ତି ଦର୍ଶକମାନଙ୍କର। ପ୍ରଥମେ ପଚାରି ବୁଝିବା, ଆମର ଅଛନ୍ତି ଯେ ଆମର ଯେ ଇଟୁ ବାବୁ କୈଳାସ ଚନ୍ଦ୍ର ସ୍ୱାଇଁ, ଯେ ଏ ପଞ୍ଚାୟତର ସରପଞ୍ଚ ଆଉ ଏ ଯାତ୍ରାର ଜଣେ ମୁଖ୍ୟ ପୃଷ୍ଠପୋଷକ, ତାଙ୍କୁ ପଚାରି ବୁଝିବା ଯାତ୍ରା ବିଷୟରେ।
ଓଡ଼ିଶାର ଏକ ନମ୍ବର ଗଣନାଟ୍ୟ। ଯାହା ହଉ କୋଟି ଭାଇଙ୍କ ସାହାଯ୍ୟ ଯୋଗୁଁ ଆମେ ଯାହା ହଉ ପ୍ରଥମେ ଆମ ପ୍ରଥମ ପେଣ୍ଡାଲ, ପ୍ରଥମ ଯାତ୍ରା, ମାନେ ପ୍ରଥମ ଜାଗାରେ ପାଇପାରୁଛୁ। ସେଥିପାଇଁ କୋଟି ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏସବୁ ଯାତ୍ରା କରିବା, ଯେଉଁ ଯାତ୍ରା ପାର୍ଟି ପଡ଼ିବ, ଆମେ ଏଠି କରିପାରିବା ତା କେବେ ବିଶ୍ୱାସ ନଥିଲା। ସେଟା କେବଳ ଆମର ଟିଲୁ ଭାଇଙ୍କ ଦେଇକି ମାନେ ହେଇପାରିଛି। ସେ ରାତିର ଶୁଅନ୍ତି କି ନାହିଁ ମୁଁ ଜାଣେନି। ସେ ହେଲେ ଏଇ ଟିଲୁ ଭାଇ, ଯାହାକି ରାତି ଦିନ ସବୁବେଳେ ସେଇ ଯାତ୍ରା କଥା ବ୍ୟତୀତ ଦ୍ୱିତୀୟ କଥା କିଛି ଜାଣିନାହାନ୍ତି। ତେଣୁ ଦୁଇ ଜଣଙ୍କର ଅତି ପରିଶ୍ରମ। ଆଉ ତ ରହିଲେ ଗଣେଶ ଅଜା ଆମର ପ୍ରେସିଡେଣ୍ଟ, ଚୈତନ୍ୟ କକା, ବାବୁଲି ଅଜା, ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ରହି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଟିଲୁ ବାବୁ, କ'ଣ କହିବେ ସରସ୍ୱତୀପୁର ଯାତ୍ରାକୁ ନେଇକି?
ସର୍ବୋପରି ମୋତେ ମୁଁ ବହୁତ ଖୁସି ଅଛି ଯେ ଏ ଅଞ୍ଚଳର ବହୁତ ଦର୍ଶକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଲୋକଙ୍କର ଆଶା, ବିଶ୍ୱାସ, ଭରସା ଥିଲା, କିନ୍ତୁ ଗୋଟେ ମାଧ୍ୟମ ପାଉନଥିଲେ। ଯାହା ହଉ, ଗଣେଶ ନନାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଆଶୀର୍ବାଦ ଆଉ ଭଲ ପାଇବା ଆଉ ତାଙ୍କର ଯେଉଁ ଟାଇପ୍ର ଆମ ପ୍ରତି ମାନେ ସହଯୋଗର ମାନେ ଗୋଟେ ପ୍ରେସର ଆଜି ଏତେ ବଡ଼ ସକ୍ସେସ୍ କରିଛି, ସେଥିପାଇଁ ମୁଁ ଗଣେଶ ନନାଙ୍କୁ ବି ଧନ୍ୟବାଦ ଦେବି। ସେ ଆମର ସଭାପତି ଅଛନ୍ତି, ସେ ବି ଏ ବିଷୟରେ କିଛି କହିବେ। ଧନ୍ୟବାଦ।
ଯାତ୍ରାକୁ ଯାତ୍ରା ଦର୍ଶକ ହେଉଛନ୍ତି ଯାତ୍ରାର ଭଗବାନ। ସମସ୍ତେ କୁହନ୍ତି ଯାତ୍ରା ଦର୍ଶକ ହେଉଛନ୍ତି ଆମର ଭଗବାନ। ସେ ଦର୍ଶକ ଭଗବାନ ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି ଆପଣମାନେ?
ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଯାତ୍ରା ଦେଖିବେ ବୋଲି ମୋର ବହୁତ ପ୍ରକାର ବିଶ୍ୱାସ ଅଛି। ଏ ଜାଗାରେ ପ୍ରଥମ କରି ନୂଆ ପ୍ୟାଣ୍ଡେଲ ହେଉଛି, ତେଣୁ ସମସ୍ତଙ୍କର ବହୁ ପ୍ରକାର ଆଶା ଉଦ୍ଦୀପନା ଅଛି ଯେ ଆମ ଗାଁ, ଆମ ଅଞ୍ଚଳକୁ ଯାତ୍ରା ଆସିଛି। ଆଉ ଫେର ପୁଣି ଓଡ଼ିଶାର ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାର ଯେଉଁ ଆଜିକାର ଏ ଓଡ଼ିଶାରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ, ବହୁ ପାରିବାରିକ ସାମାଜିକ ନାଟକକୁ ଦେଖିବା ପାଇଁ ସମସ୍ତେ ଉତ୍ସୁକ ଅଛନ୍ତି। ସେଥିପାଇଁ ଆମେ ଦର୍ଶକଙ୍କ ପ୍ରତି ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଦର୍ଶକ ଦେଖିବେ ଯାତ୍ରା।
କେତେ ଦର୍ଶକଙ୍କ ପାଇଁ ଆପଣ ଚେୟାର ବନ୍ଦୋବସ୍ତ କରୁଛନ୍ତି?
ଆମେ ପାଖାପାଖି 1000ରୁ 1500 ଭିତରେ ଆମେ ଦର୍ଶକଙ୍କ ପାଇଁ ଆମେ ଚେୟାର ବନ୍ଦୋବସ୍ତ କରୁଛୁ। ଯଦି ଅଧିକା ହୁଏ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ।
ଟିକେଟ୍ ଦର କେତେ ରହିଛି?
ଟିକେଟ୍ ଦର ଆମେ 400, 300, ତଥାପି ତାପରେ ପରେ ଆମେ 200 ବି ରଖିଛୁ।
200।
ଶେଷ ପରିବା।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ କୋଟି ବାବୁ?
ପ୍ରଥମେ ଟିକେ କଥା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସିଏ ଆସି ଆମ ଗ୍ରହଣରେ ଆଜି ପହଞ୍ଚିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଉପକୃତ ରହିଛୁ।
ଯାତ୍ରାକୁ ନେଇ କ'ଣ କହିବେ ଏଠି?
ଯାତ୍ରାକୁ ନେଇକି କ'ଣ କହିବେ, ଇଏ ଶିବାନୀ ଗଣନାଟ୍ୟ ଏ ଜାଗାର ଆମର ଗଣେଶ ନନା ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆଜି ତାଙ୍କ ଇଏର ବି ଯାତ୍ରାଟା ଆମେ ଯେତେବେଳେ ଆସିଲେ ପ୍ରଥମେ ତାଙ୍କ ଉପସ୍ଥିତିରେ ସେ ବହୁତ ଖୁସି ହେଲେ। ମୁଁ କହିଲି ନା, ଏ ଜାଗାରେ ଗୋଟେ କଳାର ଏ ଯାତ୍ରା ହେଇଯାଉ, ସମସ୍ତେ ଉପକୃତ ହେବେ ଦେଖିକି। ବହୁତ ଲୋକ ଦେଖିପାରୁନାହାନ୍ତି ଏ ଗାଁରେ, କିଛି ଲୋକ ବାହାରକୁ ଯାଇ ଯାତ୍ରା ଦେଖିପାରୁନାହାନ୍ତି, କିଛି ଯାତ୍ରା ଦେଖି ଗାଁ ଲୋକ ଟିକେ ଉପକୃତ ହେବେ। ଆମେ ସେଇଥିପାଇଁ ଶିବାନୀ ଗଣନାଟ୍ୟ ଏଇ ଜାଗାରେ ପକେଇଲୁ।
କ'ଣ କହିବେ? ସମସ୍ତେ ତ ଆପଣଙ୍କ ଉପରୁ ଠେଲିଦେଲେ ବଲ୍, କ'ଣ କହିବେ ଯାତ୍ରାକୁ ନେଇ?
ଯାତ୍ରା ଯେଉଁଟା ଆମର ପ୍ରଥମ ଥର ପାଇଁ ସରସ୍ୱତୀପୁର ଖେଳ ପଡ଼ିଆର ଯେଉଁଟା ଆମେ ପ୍ରଥମ ମଞ୍ଚ, ପ୍ରଥମ ଯେଉଁ କମିଟି ନୂଆ ଭାବରେ ଗଠନ କରି କରିଛୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ କଳା ସଂସ୍କୃତି ବହୁତ ଆଗକୁ ବଢ଼ି ଚାଲିଛି, ତେଣୁ ଆମ ଅଞ୍ଚଳର ଆଉ ପାଦେ ଆମେ ଆଗକୁ ବଢ଼ାଇବା ପାଇଁ ଏ ପ୍ରକାର ପଦକ୍ଷେପ ସମସ୍ତଙ୍କୁ ନେଇକି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ, ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ଆଙ୍କୁ ନେଇକି ଆମେ ଯେଉଁ ଶିବାନୀ ଗଣନାଟ୍ୟ ଓଡ଼ିଶା ଜଗତର ମଉଡ଼ମଣି ସେ, ଆଉ ତାଙ୍କର ନାଟକ ବର୍ତ୍ତମାନ ସୁପରହିଟ୍ ହେଇକି ଚାଲିଛି। ତେଣୁ ସେଥିପାଇଁ ତାଙ୍କୁ ଆମେ ନିଷ୍ପତ୍ତି ନେଲୁ ଯେ ଶିବାନୀ ଗଣନାଟ୍ୟ ଆମ ଅଞ୍ଚଳର ଆମେ ପ୍ରଥମ ଥର ପାଇଁ ଆଣିବୁ ଆଉ ନିଶ୍ଚୟ ଆମେ ସଫଳତା ହିଁ ପାଇବୁ। ସମ୍ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ଅଛି। ଆଉ କଟିବାବୁ, ଟିଲୁ, ଆମର ଯେଉଁ ସରପଞ୍ଚ ଇଟୁ, ଚୈତନ, ବୁବୁ, ଯେତେ ସବୁ ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ରହୁଛି, ସହଯୋଗ ରହୁଛି। ତେଣୁ ଆଗକୁ ଆଗକୁ କେମିତି କଳା ଅନୁଷ୍ଠାନ ବଢ଼ିକି ଚାଲିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଯାହା ହଉ, ଆମେ ମଧ୍ୟ ଆଶା କରିବୁ ଯେ ସରସ୍ୱତୀପୁରରେ ଯେଉଁ ଯାତ୍ରା ମିଶନ ଶିବାନୀ ଗଣନାଟ୍ୟ ସଫଳ ହେଉ। ଆଉ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ। 3 ଦିନ ଧରି ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସରସ୍ୱତୀପୁର ସ୍କୁଲ ପଡ଼ିଆ ବାଲେଶ୍ୱରରେ। ଆସନ୍ତୁ, ସପରିବାର ସହିତ ଯାତ୍ରା ଉପଭୋଗ କରନ୍ତୁ। ସକାଳଠାରୁ ଅଗ୍ରିମ ଟିକଟର ବନ୍ଦୋବସ୍ତ ରହିଛି। ଦର୍ଶକମାନେ ଆସନ୍ତୁ, ଟିକଟ ସଂଗ୍ରହ କରନ୍ତୁ, ନିଜର ପରିବାର ସହିତ ଯାତ୍ରା ଉପଭୋଗ କରନ୍ତୁ।